ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆଉ ଗୋଟେ ନ୍ୟୁ ରେସିପି ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆପଣମାନେ ତ ମଟନ୍ ମସଲା କଷିକିରି ତାପରେ ମଟନ୍କୁ ଦେଇ ରୋଷେଇ କରି ଖାଇଥିବେ, କିନ୍ତୁ ଆଜି ମୁଁ ସେମିତି ଆଉ କରୁନି। ମୁଁ କରୁଛି ପ୍ରଥମେ ମଟନ୍କୁ ହଳଦୀ ଆଉ ଅଳ୍ପ ତେଲ ଦେଇକି, ଲୁଣ ଦେଇକିରି ଦେଖନ୍ତୁ ସିଝେଇ ଦେଇଛି ଫାଷ୍ଟ। ଦେଖନ୍ତୁ, ଆମେ ଏଇଭଳିଆ ଆଗରୁ ଘରମାନଙ୍କରେ ଖାଉଥିଲୁ। ସିଝେଇ ଦେଇଛି। ସିଝେଇଲା ପରେ ମୁଁ ୟାକୁ ପରେ ମସଲା ଦେଇକିରି ରୋଷେଇ କରିବି। ବର୍ତ୍ତମାନ ମୋର ମଟନ୍ ସିଝି ଯାଇଛି। ଦେଖନ୍ତୁ କି ସୁନ୍ଦର ହେଇଯାଇଛି। ଆଉ ୟା ପରେ ମୁଁ ମସଲା କଷିକିରି ୟା ପରେ ଛାଡ଼ିବି। ମସଲା ରେଡ଼ି ହେଇ ସାରିଲା ପରେ ମୁଁ ୟା ପରେ ସିଝା ହେଇଥିବା ମଟନ୍କୁ ଏଠି ମୁଁ ପକାଇ ଦେଉଛି। ତ ସାଙ୍ଗମାନେ, ସିଝା ମଟନ୍ ରୋଷେଇ କରିବା ବହୁତ ଟେଷ୍ଟି, ଆଉ ସିଝେଇକିରି ଖାଇଲେ ବି ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ମସଲା ଦେଇକିରି କଷିକିରି ଖାଇବାଠୁ ଯଦି ସିଝେଇକିରି ଖିଆଯାଏ, ତାର ସ୍ୱାଦ ଅଲଗା ହିଁ ଲାଗିଥାଏ। ଦେଖନ୍ତୁ, ମୁଁ ଏବେ ଅଳ୍ପ ମସଲାରେ ଏଇ ସିଝା ମଟନ୍କୁ ମୁଁ ଆଉ ଥରେ ଭଲ ଭାବରେ କଷି ଦେଉଛି। ମଟନ୍ ଭଲ ଭାବରେ କଷି ହେଲା ପରେ ଦେଖନ୍ତୁ, ୟା ପରେ ମୁଁ ଏଠି ପାଣି ଢାଳି ଦେଉଛି। କିଛି ସମୟ ଭଲ ଭାବରେ ସିଝିଯାଉ, କାହିଁକି ମଟନ୍ ଟିକେ ସିଝିଲେ ହିଁ ଭଲ, ଖାଇବା ପାଇଁ ଟେଷ୍ଟ ଲାଗିଥାଏ। ଏବେ ମୁଁ ଦେଖୁଛି ଟେଷ୍ଟ କରି ସିଝା ମଟନର ତରକାରୀଟା କେମିତି ଟେଷ୍ଟ ଲାଗୁଛି। ତା ସହିତ ଶାଗ ଭଜା, ଡାଲି ଖସଡ଼ା ଶାଗ ଭଜା। ବହୁତ ଟେଷ୍ଟି ହେଇଛି। ସିଝା ମଟନକୁ ସିଝେଇକିରି ତାପରେ ମସଲା କଷିକିରି ଝୋଳ କରିଛି, ବହୁତ ଟେଷ୍ଟ ଆଉ ବଢ଼ିଆ ସିଝିଛି ବି। ଆଉ ଦେଶୀ ଷ୍ଟାଇଲରେ କରେଇରେ ରୋଷେଇ କରିଛି, ପ୍ରେସର ଦେଇନି। ବହୁତ ହି ବଢ଼ିଆ, ବହୁତ ହି ଟେଷ୍ଟ ଆଉ ମାନେ ଦେହ ପାଇଁ ବି ବହୁତ ଭଲ। ଆଉ କରେଇରେ ରୋଷେଇ ହେଇଛି, ସେଟା ଦେଶୀ ଷ୍ଟାଇଲରେ ବହୁତ ଟେଷ୍ଟ ଲାଗୁଛି। ତେଣୁକରି ଆପଣମାନେ ମଧ୍ୟ ଏମିତି କରିକିରି ଖାଇପାରିବେ, ଆଉ ପ୍ରେସର ଦରକାର ନାହିଁ। ଖାସି ମାଂସ ବି ମାନେ କରେଇରେ ରୋଷେଇକି, ବାକି ଟିକେ ସମୟ ଲାଗିବ, ବହୁତ ଟେଷ୍ଟ ଲାଗୁଛି, ବହୁତ ହି ବଢ଼ିଆ। ଆଶା କରୁଛି ଭିଡ଼ିଓଟି ଭଲ ଲାଗୁଥିବ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।